ମାଲକାନଗିରି ସୀମାନ୍ତ ବସ୍ତର ଜିଲ୍ଲାର କାସୋଲି ଫୋର୍ସ କ୍ୟାମ୍ପରେ ଦେଖନ୍ତୁ ଏହି ଦେଶଦ୍ରୋହୀ ଯବାନକୁ। ବସ୍ତର ଜିଲ୍ଲାର କାସୋଲି କ୍ୟାମ୍ପର ଯବାନ ରାଜୁ କୁଜୁର ମାଓବାଦୀଙ୍କୁ ଦୀର୍ଘ ଦିନରୁ ବନ୍ଧୁକ ଗୁଳି ଯୋଗାଇ ଆସୁଥିଲେ। ତେବେ ଯବାନଙ୍କ କଳା କାରନାମା ଧରାପଡ଼ିବା ପରେ ତାହାର ଡେମୋ ଦେଖାଉଛନ୍ତି ଅଭିଯୁକ୍ତ ରାଜୁ। ପୋଲିସ କ୍ୟାମ୍ପରୁ ନିଜ ବେଡରୁମ୍ରୁ ଲୁଚିକି ଯାଇ କ୍ୟାମ୍ପର ସୁରକ୍ଷା ତାରବାଡ଼କୁ କୌଶଳ କ୍ରମେ ପାର କରି ଅତି ଚତୁରତାର ସହ ମାଓବାଦୀଙ୍କୁ ଅନେକ ଗୋଳା ବନ୍ଧୁକ ବିକ୍ରି କରି ମାଲାମାଲ ହେଉଥିଲେ ଯବାନ ଜଣକ। ପୋଲିସ ତାକୁ ଧରିବା ପରେ କୋର୍ଟ ଚାଲାଣ କରିଛି, ଯାହାର ଆପଣ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ଡେମୋ ଦେଖାଉଛନ୍ତି ଅଭିଯୁକ୍ତ ରାଜୁ। ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ମାଲକାନଗିରି ସୀମାନ୍ତ ବସ୍ତର ଜିଲ୍ଲାର କାସୋଲି ଫୋର୍ସ କ୍ୟାମ୍ପର ଏ ହେଉଛି ଚିତ୍ର ଏବଂ ଏ ଯେଉଁ ଦେଶଦ୍ରୋହୀ ଯବାନମାନେ ଅଛନ୍ତି କିଭଳି ଭାବରେ ମାଓବାଦୀଙ୍କୁ ଡେମୋ ଦେଖାଉଛନ୍ତି ତାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବସ୍ତର ଜିଲ୍ଲାର କାସୋଲି କ୍ୟାମ୍ପର ଯବାନ ରାଜୁ କୁଜୁର ମାଓବାଦୀଙ୍କୁ ଏଭଳି ଏକ ଡେମୋ ଦେଖାଉଛନ୍ତି ଏବଂ ବନ୍ଧୁକ ମଧ୍ୟ ଦୀର୍ଘ ଦିନରୁ ଗୁଳି ଏବଂ ବନ୍ଧୁକ ଯୋଗାଇ ଆସୁଥିଲେ। ତେବେ ଏ ଯବାନଙ୍କ କଳାକାରନାମା ଯେତେବେଳେ ଧରାପଡ଼ିବା ପରେ ତାହାର ବର୍ତ୍ତମାନ ଡେମୋ ଦେଖାଉଛନ୍ତି ଅଭିଯୁକ୍ତ ରାଜୁ। ପୋଲିସ କ୍ୟାମ୍ପରୁ ନିଜ ବେଡରୁମ୍ରୁ ଲୁଚିକି ଯାଇ କ୍ୟାମ୍ପର ସୁରକ୍ଷା ତାରବାଡ଼କୁ କୌଶଳ କ୍ରମେ ପାର କରି ଅତି ଚତୁରତାର ସହ ମାଓବାଦୀଙ୍କୁ ଅନେକ ଗୋଳା ବନ୍ଧୁକ ବିକ୍ରି କରି ମାଲାମାଲ ହେଉଥିଲେ ଏହି ଯବାନ ଜଣକ। ତେବେ ଏହା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଅନ୍ୟ ଖବରକୁ ଆସିବା। 5 ଦଫା ଦାବି ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ସଂଘର ଶତାଧିକ ଠିକା ଶ୍ରମିକ କଳା ବ୍ୟାଚ୍ ପିନ୍ଧି ହାତରେ କଳା ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାସହ ଶୋଭାଯାତ୍ରାରେ ଆସି ଡ୍ୟୁଟିରେ ଯୋଗ ଦେବାକୁ ଯାଇଛନ୍ତି। ମୁଖ୍ୟତଃ ଠିକା ଶ୍ରମିକମାନଙ୍କ ଦରମା ବୃଦ୍ଧିକୁ ନେଇ ଚୁକ୍ତିନାମା ସ୍ୱାକ୍ଷର, ନିୟମିତ ଦରମା ପ୍ରଦାନ ଓ ପୁରୁଣା ଶ୍ରମିକମାନଙ୍କୁ ଚାକିରିରୁ ବାହାର ନ କରିବା ଭଳି 5 ଦଫା ଦାବିକୁ ନେଇ ସେମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ଦୀର୍ଘ ଦିନରୁ ସଂଘ ପକ୍ଷରୁ ଏସବୁ ଦାବି କରାଯାଉଥିଲେ ମଧ୍ୟ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏହାକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ହୋଇଛି। ଆସନ୍ତା 22 ତାରିଖ ସୁଦ୍ଧା ଦାବି ସମ୍ପର୍କିତ ଚୁକ୍ତିନାମା ସ୍ୱାକ୍ଷରିତ ନ କଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ରିଫାଇନାରୀ ଗେଟ୍ ଏଟା।